ଏଇ ସେ ବୋର୍ଡ଼ ପଛ ପଛ କିଏ ରେ? ଏଇ ଏ ପିଲା, କ'ଣ କରୁଛୁ କିରେ ସେ ପଛରେ?
କିସ କରବା ଆଉ? ଆଉ ଭାଇ, ତମକୁ ତ ଦେଖିନି ଆମେ କେଠୁ।
ତୁ ଏଇ କାଠ ଏଇ କି କରୁଛେ ଏଇଠି?
ଏଇଟା ଆମର ଜାଗା ପୁରା। ହାଣ୍ଡିଆ ପିଇକି ଆମେ ଏଇଠି ସବୁ କିଛି କରିଦେବୁ।
ହଁ ଯେ, ହାଣ୍ଡିଆ ପିଇବେ ଯେ, ଏଇଠି କି କରୁଛେ?
ଏଠି ସେମିତି କିଛି କାମ ନାହିଁ। ଆସିଲେ ହାଣ୍ଡିଆ ପିଇତେ ଟିକେ ଝାଡ଼ା ହଗି ଦେଇକି ନା ଯାଉଛି। ଏଇଠି ନାଳ ଆଡ଼େ ଅଛି, ପାଣ୍ଟି ଦେଲା, ପାଣ୍ଟି ପଳେଇ ଆସିଲା। ଆଉ ତମେ କିଆଡ଼େ ଆସିଥିଲ? କିଆଡ଼େ ଭାଇ?
ମୁଁ ଇଆଡ଼େ କୁଆଡ଼େ ଏଇପଟେ ଯାଉଥିଲି ତ ଦେଖିଲି ଏଇଠି କ'ଣ ଗୋଟେ ଲୋକ ଦେଖିଲା ତ ମୁଁ ଏଇଠି କ'ଣ ଗୋଟେ ଭଲ ବୁଲିବା ଜାଗା କ'ଣ ଅଛି?
ହଁ, ଅଛି, ବହୁତ ଜାଗା ଅଛି।
ତ କୁଆଡ଼େ କ'ଣ ହେଲେ ଟିକେ ବୁଲି ହବ?
ଅଛି, କାଳ ଡ୍ୟାମ୍ ଅଛି, ଶମୀବୃକ୍ଷ ଅଛି, ଆଉ ଦେବକୁଣ୍ଡ ଅଛି। ତମେ କେଇଠିକି ଯାଇଥାନ୍ତ କହୁଥିଲ?
ଏଇପଟେ ସିଧା ଏଇପଟେ ଗଲେ କୁଆଡ଼େ ପଡ଼ିବ, ସିଆଡ଼େ ଯିବି ଟିକେ ଆଉ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସିକି ହେଇଗଲାଣି 10ଟା। ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ମୁଁ ଗୋଟେ ଜଙ୍ଗଲ ଭିତରେ ଅଛି। ଏଇ ବାବାକୁ ଦେଖା ହେଇଥିଲା, ବାବା ଚୋର ବାବା, ଆମର ହାଣ୍ଡିଆ ବାବା। ଆଉ ବର୍ତ୍ତମାନ ଆମେ ଅଛୁ କେଉଁଠି? ଶମୀବୃକ୍ଷ। ଆଉ ଶମୀ ବୃକ୍ଷରେ କ'ଣ ଫେମସ୍ ତୁ ତ ଜାଣିନୁ କିଛି?
ଆରେ, ଶମୀ ବୃକ୍ଷରେ ସେମିତିଆ କିଛି ଫେମସ୍ ନୁହେଁ। ବର୍ଷକୁ ଥରେ ଲୋକ 5000ରୁ 6000 ଲୋକ ମାନେ ଭିଡ଼ ହୁଅନ୍ତି, ମନ୍ଦିରକୁ ଯାଆନ୍ତି, ପଥର ଚଢ଼ନ୍ତି। ଚାଲନ୍ତୁ ଦେଖି ଆସିବା, ଟିକେ ବୁଲି ଆସିବା ଉପର ଆଡ଼ୁ।
ଆଉ ମୁଁ ଯେତିକି ଜାଣିଛି, ଏଇଠି ପାଣ୍ଡବମାନେ ଆସିକି ଏଇଠି ରହିଥିଲେ। ଯେତେବେଳେ ସିଏ ମାନେ 12 ବର୍ଷ ପାଣ୍ଡବ ବୁଲୁଥିଲେ, ଯେତେବେଳେ ଲୁଚୁଥିଲେ, ମାନେ ଯୁଧିଷ୍ଠିରଠୁ ପାଞ୍ଚ ପାଣ୍ଡବ, ସରି ମୁଁ ତ ନାଁ ଜାଣିନି, କିନ୍ତୁ ସିଏ ଯାହା ବି ହଉ, ସିଏ ଯେତେବେଳେ ମାନେ ବୁଲୁଥିଲେ ସବୁ ଚାରିଆଡ଼େ।
क्या क्या कहना कहना क्या चाह रहे हैं भाई आप?
ମୟୂରଭଞ୍ଜରେ ଥିବା ଯେଉଁଟା ଶମୀ ବୃକ୍ଷରେ ଏଇ ଯେଉଁ ପାହାଡ଼ ଅଛି, ବିରାଟ ବଡ଼ ପାହାଡ଼, ସେଇଠି ଆସି ସେ ରହୁଥିଲେ। ତ ବର୍ତ୍ତମାନ ଆମେ ଆଜି ଆସିଛେ ସେଇଠୁ। ମୁଁ ତ ଆସିଛି ମାନେ ବୁଲିବା ପାଇଁ ଆସିଛି। ତ ଜାଗା ଭଲ ଲାଗୁଛି। ଏଇଠି ପୁଣି ନୂଆ କ'ଣ ତିଆରି ହେଲାଣି, ପିଣ୍ଡି ଫିଣ୍ଡି ନାଇଁ। ତ ଆମେ ବର୍ତ୍ତମାନ ପାହାଡ଼ ଚଢ଼ିବା ପାଇଁ ଚେଷ୍ଟା କରିବୁ। ଆଉ ପିଲା ଗୁଡ଼ାକ ଆମ୍ବ ବି ଗୋଟେଇଲେଣି କ'ଣ।
ଆମ୍ବ ଗୋଟେ ଦେଲୁ, ପାଚିଲା।
ପିଲା ଆମର ଆସିଛନ୍ତି, ଆମ୍ବ ଗୋଟେ। କୁଆଡ଼େ ଗଲା ଭିଜୁଆଲ? ଯା ଆମ୍ବ ନେଇକି ଗୋଟେ ଖାଇବା। ତ ବର୍ତ୍ତମାନ ପାହାଡ଼ ଚଢ଼ିବା। ପାହାଡ଼ ଚଢ଼ିବା। ମିଠା ହେଇଯାଇଛି, ପାଚି ଯାଇଛି ନା? ପାଚି ଯାଇଛି ଆମ୍ବ, ଦେଖନ୍ତୁ ପୁରା ପାଚି ଯାଇଛି ଆମ୍ବ। ଟିକେ ଖାଇବା ଆଉ ତା ସହିତ ପାହାଡ଼ ଉପରେ। ଗୁମ୍ଫା ଅଛି। ଆଉ ଆସିବା ପାଇଁ ଏହାର ଯଦି ଆପଣ ଚାହିଁବେ ସିଡ଼ି ପଟୁ ଆସିପାରିବେ। ଏଇଟା ହେଉଛି ସିଡ଼ି। ଆଉ ଗୋଟେ ଅଛି ବ୍ୟାକ୍ ସାଇଡ଼୍ରେ। ବ୍ୟାକ୍ ସାଇଡ଼୍ରେ ଯଦି ଟପ୍କୁ ଯିବା ପାଇଁ ଯାଉଛନ୍ତି, ବ୍ୟାକ୍ ସାଇଡ଼୍ରେ ଅଛି ଗୋଟେ ରାସ୍ତା ଯିବା ପାଇଁ। ତେଣୁକରି ମୁଁ କହିବି ସିଡ଼ି ପଟେ ଆସିଲେ ବେଟର୍, କାରଣ ବ୍ୟାକ୍ ସାଇଡ଼୍ ପଟେ ବହୁତ ରିସ୍କ ଅଛି। ତେଣୁକରି ଆପଣମାନେ ଆସନ୍ତୁ। ତ ଆମେ ଆହୁରି ଉପରକୁ ଯିବା ପୁଣି।
ଯଦି ଚାହିଁବେ ଚଢ଼ିପାରିବେ।
ବଢ଼ିଆ ଉଠିଗଲେ ତ।
ସେ ତ ବଢ଼ିଆ ଉଠି ଯାଉଛି। ଦେଖାଯାଉ କ'ଣ ହେଉଛି, କେତେ ବାଟ ଉଠି ପାରୁଛି ସେ। ଯେହେତୁ ସିଧା ଅଛି, ସିଧା ଉଠି ହେବ କି ନାହିଁ ଦେଖାଯାଉ। କାଳ ଟାଇମ୍ ଦେଖାଯାଉ। ତୁ ଚାଲ, ମୁଁ ଯାଉଛି। ଚଢ଼, ଚାଲିଲା ଦେଖିବା ଭାଇ। ଜୟ ଜଗନ୍ନାଥ। ଦେଖିକି ଆରାମସେ ଚାଲ। ସିଧା ପାହାଡ଼ ଚଢ଼ିବା ବହୁତ କଷ୍ଟ। ପୁରା ଟପ୍କୁ ଯିବାକୁ ହେଲେ ଆମକୁ ବହୁତ ମେହନତ କରିବାକୁ ପଡ଼ିବ। ଦେଖାଯାଉ ଯାଇ ହେଉଛି କି ନାହିଁ। ଆମର ଗୋଟେ ସୈନିକ ତ ଗଲାଣି, ଚଢ଼ିକି ଗଲାଣି। ଆଉ ଗୋଟେ ଚଢ଼ି ହେଉଛି କି ନାହିଁ। ଦେଖିକି ଯା ଆରାମସେ। ସିଧା ପୁରା ଚଢ଼ି ହେବନି, କିନ୍ତୁ ଆଉ ମିଶନ ରହିଛି ପୁରା ଟପ୍କୁ ଯିବା ପାଇଁ। ଦେଖାଯାଉ କ'ଣ ହେଉଛି। ତ ବର୍ତ୍ତମାନ ଆମେ ପାହାଡ଼ ଚଢ଼ିବା, ଦେଖାଯାଉ। ଆମେ ତ ଡାଇରେକ୍ଟ ସିଧା ଚଢ଼ି ପାରିବାନି, ଧରି ଧରି ଚଢ଼ିବା ଆଉ। ଜୟ ବଜରଙ୍ଗବଲି। ଚାଲ, ଦେଖାଯାଉ କ'ଣ ହେଉଛି। କୋଉ ବାଟେ ଯିବା? ଏଇ ବାଟେ। ଏଇଟା ବହୁତ ଟପ୍। ଦେଖିକି ଆରାମସେ।
ହାଣ୍ଡିଆ ଦି ବେଲା ଦେଲ ଆଉ ଚଢ଼ା କରେଇଲ ମତେ ନା।
ହାଣ୍ଡିଆ ପିଇକି ଚଢ଼ିଛୁ ତାହେଲେ। ବିନା ନିଶାରେ ନ ବିନା ନିଶାରେ ଚଢ଼ି ପାରିନଥାନ୍ତୁ।
ଛାଡ଼ିଦିଅ, ଛାଡ଼ିଦିଅ, ଏଇନା ଏକ୍ସପ୍ରେସ୍ ଯିବ।
ଗରମ ତ ପ୍ରବଳ, କଣ କରିବା? ଫାଇନାଲି ଆମର ଉପରକୁ ତ ମୁଁ ଯାଇପାରିଲିନି, ଯେହେତୁ ରିସ୍କ ଥିଲା। ପୁରା ସିଧା ଚଟାଣ ଯେହେତୁ ମୁଁ ଚଢ଼ି ପାରିଲିନି, ଚଢ଼ିବାର ସକ୍ଷମ ହେଇପାରିଲିନି। ମୁଁ ତ ଯାଇପାରିଲିନି, ପିଲାଟା ଯାଇକି ଏନ୍ଜୟ କରିକି ଆସିଲା। ଆଉ ଏଇ ଗେନ୍ଧା ପୋକ ଗୁଡ଼ାକ ଯେଉଁଭଳିଆ ଚିଲଉଛନ୍ତି ଆଉ ମଝିରେ ମଝିରେ ଆଖିରେ ବି ପଶିଯାଉଛନ୍ତି। ତେଣୁକରି ଆମେ ବର୍ତ୍ତମାନ ଯିବା, ବ୍ଲଗ୍ଟା ଏଇଠି ଶେଷ କରିବା। ଯଦି ବ୍ଲଗ୍ ଭିଡ଼ିଓ ଭଲ ଲାଗୁଛି ତାହେଲେ କ'ଣ କରିବା? ବ୍ଲଗ୍ କ'ଣ କହୁନୁ?
ହଁ, ଯଦି ଏଇ ବ୍ଲଗ୍ଟାକୁ ଭଲ ଲାଗିଲା, ଦୟାକରି ତାପରେ ଭଲ ଲାଗିଲା ଯଦି ସବସ୍କ୍ରାଇବ୍ ଆଉ ସେୟାର କରିବେ ଆଉ ଲାଇକ୍ କରିବେ ଆଉ।